ୟସ୍ରେ ଯେତିକି ଆକଳନ କରାଯାଉଥିଲା ତାଠୁ କମ୍ କ୍ଷୟକ୍ଷତି ହୋଇଛି। ଏସ୍ଆରସି କହିଛନ୍ତି, ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା କରାଯାଇଛି। ବାରିପଦାରେ 80ରୁ 100 କିଲୋମିଟର ବେଗରେ ପବନ ବୋହିଥିଲା। ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡ ମୁହାଁ ହୋଇଛି। ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଲୋକଙ୍କୁ ଏବଂ ୟସ୍ରେ ପାଇଁ ଏଯାଏଁ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। କୋଭିଡକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି। ବାତ୍ୟା ପରେ ଏବେ ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର, କେନ୍ଦୁଝରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆରସି କହିଛନ୍ତି।
6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି, ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ କାମ ଦ୍ରୁତଗତିରେ ଚାଲିଛି।
କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି ୟସ୍। ଛିନଛତ୍ର ହୋଇଯାଇଛି ରାଜନଗରର ଆଖପାଖ ଅଞ୍ଚଳ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ପାଖାପାଖି 100 କିଲୋମିଟର ବେଗରେ ବୋହିଥିଲା ପବନ। ଧରାଶାୟୀ ହୋଇଥିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚିଥିଲା ଝଡ଼। ଆଉ ଥମିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିଲା ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ସମୁଦ୍ର କୂଳିଆ ଗାଁ ତାଳଚୁଆ। ତାଳଚୁଆ ଭଳି ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କେରୁଆପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର, ଜଳମଗ୍ନ ଚାଷ ଜମି। ଖୋଳାଠାରୁ ନଳିତାପାଟିଆ, କୃଷ୍ଣନଗରଠାରୁ କନକନଗର ଯାଏଁ ରାସ୍ତା ପାଣିରେ ବୁଡ଼ିଛି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ। ନବେଶ, ରାଜନଗର ଏବଂ ଭିତରକନିକା ସେସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ରିଷ୍ଟୋରେସନ ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ବା ଥଇଥାନ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କରାଯାଇଛି। ରାଜ୍ୟ ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ରାତି ତମାମ ବିଭିନ୍ନ ସ୍ଥାନରେ ରାଜନଗର ଏବଂ ଏହାର ଆଖପାଖ ଅଞ୍ଚଳରେ, ବିଶେଷ କରି ଭିତରକନିକା ଏବଂ କନିକା ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ରିଷ୍ଟୋରେସନ କାମ ଚାଲିଛି। ଏବଂ ଯାହା ଆଲୋଚନା ଆମେ କରିଥିଲୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କ ସହ, ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି, ସେମାନେ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାତି ତମାମ ଏ କାମ ଚାଲିଥିବା ସେ କହିଛନ୍ତି ଏବଂ ଆଜି ସକାଳୁ ମଧ୍ୟ ସେ କାମ ଆରମ୍ଭ ହୋଇଯାଇଛି। ବାକି ଯଦି ଆମେ କହିବା ଯେ ଲୋକମାନଙ୍କର ଆକ୍ଟିଭିଟିଜ ଆଜିର, ଆମେ ବର୍ତ୍ତମାନ ପାରାଦୀପ, କ୍ଷମା କରିବେ, ଚାନ୍ଦବାଲି ରାସ୍ତାରେ ବର୍ତ୍ତମାନ ଅଛୁ, କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତାରେ। ଏବଂ ଏଇ ରାସ୍ତା ଦେଇକି କାଲି ଆମେ ଯିବା ପାଇଁ ମଧ୍ୟ ଦିନ ବେଳା ଏଇ ସମୟରେ ଲୋକମାନେ ସମର୍ଥ ହେଉନଥିଲେ। ଏବେ କିନ୍ତୁ ଜନଜୀବନ ବେଶ ସ୍ୱାଭାବିକ ହେଲାଣି। ଲୋକମାନେ ପୁଣି ଥରେ ନିଜ ନିଜର କାମକୁ ଫେରିଛନ୍ତି। ଏବଂ ଯଦି ପରିବେଶ କଥା କହିବା, ପରିବେଶ ମଧ୍ୟ ପୂର୍ବ ଅପେକ୍ଷା ବେଶ ସ୍ୱାଭାବିକ ଅଛି। ନା ବର୍ଷା ଅଛି ନା ପବନ ଅଛି। ରାତି ତମାମ ପରଦିନ ବର୍ଷା ହୋଇଥିଲା। ଗତକାଲି ମଧ୍ୟ ସନ୍ଧ୍ୟାବେଳେ ଟିକେ ଟିକେ ବର୍ଷା ହେଇଥିଲା। କିନ୍ତୁ ଏବେ ଅର୍ଥାତ୍ ବିଳମ୍ବିତ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ପାଗରେ ବହୁତ ଅଧିକା ପରିବର୍ତ୍ତନ ଆସିଛି ଏବଂ ସୂର୍ଯ୍ୟକୁ ଉଦୟ ହୁଏତ ଦେଖାଯାଉ ନାହିଁ ମେଘାଚ୍ଛନ୍ନ ଆକାଶ ଯୋଗୁଁ, କିନ୍ତୁ ଫର୍ଚା ଫର୍ଚା ମଧ୍ୟ ରହିଛି। ବାକି ରହିଲା ଯୋଉ ଆଶଙ୍କା କରାଯାଉଥିଲା ସ୍ୱାତି, ବହୁତ ବଡ଼ ଧରଣର ବିପଦର, ସେଭଳି ବିପଦ ଆସିନାହିଁ। ପୁରା ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ କେବଳ ରାଜନଗର ବ୍ଲକକୁ ଛାଡ଼ିଦେଲେ ଏବଂ ଆଳିର କିଛି ଅଂଶକୁ ଛାଡ଼ିଦେଲେ ବାକି ଜିଲ୍ଲାରେ କୌଣସି ଜାଗାରେ କିଛି ସେମିତି ବଡ଼ ଧରଣର ବିପତ୍ତି ଘଟିନାହିଁ। କିନ୍ତୁ ଜୀବନହାନି ମଧ୍ୟ ହୋଇନାହିଁ, ଏକଥା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାକି ରହିଲା ଇନ୍ସପେକ୍ସନ କଥା, ଯୋଉ ଆର୍ଆଇ ମାନେ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଏବେ ତଥ୍ୟ ଆସିବା ଆରମ୍ଭ ହେଲାଣି। ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ସବିଶେଷ ତଥ୍ୟ ଆର୍ଆଇ ମାନଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ ଏବଂ ତାପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାର ପାଖରେ ପହଞ୍ଚିବ। ତେଣୁ ବେଶୀ କ୍ଷତି ନହେଲେ ମଧ୍ୟ ଲୋକଙ୍କ ମନ ଭିତରେ ଯେଉଁ ଭୟ ଥିଲା ବହୁତ ବଡ଼ ଧରଣର କିଛି ଗୋଟେ ବିପତ୍ତିର, ସେ ଭୟ ଶେଷରେ ଦୂର ହୋଇଛି ଏବଂ ଲୋକେ ଏବେ ନିଜ ସ୍ୱାଭାବିକ ଜୀବନଚର୍ଯ୍ୟା ଆରମ୍ଭ କରିସାରିଛନ୍ତି।
ନବେଶ, ଅନ୍ୟପଟେ ବିଦ୍ୟୁତ ସରବରାହ କଥା କହିବା, ସେ କେତେ ଦିନ ଭିତରେ ସବୁ କିଛି ସ୍ୱାଭାବିକ ହେଇଯିବ?
ସ୍ୱାତି।
କାରଣ ରାସ୍ତା ଉପରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ମଧ୍ୟ ପଡ଼ିଛି ଅନେକ ସ୍ଥାନରେ।
ଜିଲ୍ଲାରେ ସେମାନଙ୍କ ଡ୍ୟୁଟି ରହିଛି। ସେମାନେ କହିବା କଥା ରାଜନଗର, ଆଳି ଏବଂ ଭିତରକନିକା ଅଞ୍ଚଳରେ ଆସିପାରିନଥିଲା, ଗତକାଲି ରାତି ସୁଦ୍ଧା ବିଦ୍ୟୁତ ଆସିପାରିନଥିଲା, କାରଣ ଗଛ ପଡିଥିଲା ଏବଂ ଆମେ ମଧ୍ୟ ସେ ଅଞ୍ଚଳ ଯାଇଥିଲୁ, ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ରାସ୍ତାରେ ଲୋଟୁଥିଲା। ସେଗୁଡ଼ିକୁ ଏବେ ଉଠେଇବା କାମ ଚାଲିଛି। ଆଜି ଅପରାହ୍ନ ସୁଦ୍ଧା ସେଗୁଡ଼ିକୁ ପୁଣି ଥରେ ଇନଷ୍ଟଲ କରାଯିବ ବା ଲଗାଯିବ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ସ୍ଥାନରେ ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ଯୋଉଠି ବେଶୀ ଡ୍ୟାମେଜ ହୋଇଛି ତାଳଚୁଆ ଭଳି ଅଞ୍ଚଳରେ, ସେଠି ଟିକେ ସମୟ ଲାଗିବ, କାରଣ ସେଠିକାର ମାଟି ଏବେ ବି ସନ୍ତସନ୍ତିଆ ଅଛି ଏବଂ ଯାହାଫଳରେ କି ବିଦ୍ୟୁତ ଖୁଣ୍ଟ ପୋତିବା ସେଠି ଏବେ ଅସମ୍ଭବ ହୋଇପଡୁଛି। ତଥାପି ତାର ସ୍ଥାୟୀ ପ୍ରତିକାର ବିଦ୍ୟୁତ ବିଭାଗର କର୍ମଚାରୀମାନେ ଖୋଜିବା ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ହୁଏତ ଆମେ କହିପାରିବା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ତାଳଚୁଆରେ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ତାଳଚୁଆରେ ମଧ୍ୟ।
ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯାଇପାରେ ବୋଲି ଆଶା କରାଯାଉଛି ଏବଂ ଯଥାସମ୍ଭବ ଏନେଇ ପ୍ରଚେଷ୍ଟା ମଧ୍ୟ କରାଯାଉଛି। ନବେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।